ରାଜ୍ୟରେ ଗର୍ଭବତୀ ମହିଳାଙ୍କର ଆରମ୍ଭ ହେବ ଟିକାକରଣ। କେନ୍ଦ୍ର ସରକାର ଏଥିପାଇଁ ଅନୁମତି ଦେବା ପରେ ମୋବାଇଲ ଭ୍ୟାନ୍ ଦ୍ୱାରା ଭୁବନେଶ୍ୱରରେ ଗର୍ଭବତୀ ମହିଳାଙ୍କ ଟିକାକରଣ ପାଇଁ ବିଏମ୍ସି ଯୋଜନା କରୁଛି। ସ୍ୱାସ୍ଥ୍ୟ ବିଭାଗ ଏସ୍ଓପି ଜାରି କରିବା ପରେ ଭୁବନେଶ୍ୱର ମହାନଗର ନିଗମ ନିଷ୍ପତ୍ତି ନେବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସିର ଡେପୁଟି କମିଶନର। ତେବେ ରାଜ୍ୟର ଅନ୍ୟାନ୍ୟ ଭାଗରେ କିଭଳି ହେବ ଗର୍ଭବତୀଙ୍କ ଟିକାକରଣ, ସେ ନେଇ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପିକୁ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଟାର୍ଗେଟ କରୁଛୁ ଯେ by July end Bhubaneswar should be 100% vaccinated, ତାହା ପ୍ରତିପାଦିତ ହେଇପାରିବ। କେବଳ କିଛିଟା ଆବରେସନ୍ସ ରହୁଛି, ଯେମିତି କେନ୍ଦ୍ର ସରକାର ଗତକାଲି କହିଛନ୍ତି ଯେଉଁ ପ୍ରେଗନେଣ୍ଟ ଲେଡିଜ୍ ଅଛନ୍ତି ସେମାନଙ୍କୁ ମଧ୍ୟ ପରମିସନ ଦିଆଯାଇଛି। ଲାକ୍ଟେଟିଂ ମଦର୍ସ ଯେଉଁ ଅଛନ୍ତି ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଲା ତାପରେ ନେଉଛନ୍ତି। କିଛି ଲୋକ କେବଳ ରହିଯାଇପାରନ୍ତି ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଲା ପରେ ଇନଫେକ୍ଟେଡ୍ ହେଇଛନ୍ତି, କାରଣ ସେମାନେ 90 ଦିନ ଯାଏଁ ନିଜର ସେକେଣ୍ଡ ଡୋଜ୍ ନେଇପାରିବେ ନାହିଁ। ତ ମୁଁ ଭାବୁଛି ଉଣାଧିକ ଭାବରେ ଆମେ 99% କମ୍ପ୍ଲିଟ୍ କରିଦେଇପାରିବୁ ବାଇ ଜୁଲାଇ ଏଣ୍ଡ। ଗତକାଲି ଯେହେତୁ ଆସିଛି ସେଇ PIB ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି ଯେ ପ୍ରେଗନେଣ୍ଟ ଲେଡି ମାନେ ମଧ୍ୟ ନେଇପାରିବେ, ତ ତାର ସବିଶେଷ ବିବରଣୀ ପୁଣି ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଦେଲା ପରେ ଆମେ ଲୋକଙ୍କୁ ମୋବିଲାଇଜ କିଭଳି ଭାବେ କରାଯାଇପାରିବ, ଯେଉଁ ପ୍ରେଗନେଣ୍ଟ ଲେଡି ମାନେ ଅଛନ୍ତି ସେମାନେ କିଭଳି ଭାବେ ସୁବିଧାରେ ନେଇପାରିବେ, ଯେହେତୁ ସେମାନେ ବାହାରକୁ ଯିବାଟା ପ୍ରଯୁଜ୍ୟ ହେବ ନାହିଁ, ସେମାନଙ୍କୁ କିଭଳି ସୁଚାରୁ ରୂପେ ସେଫଲି ଆମେ ଭ୍ୟାକ୍ସିନେଟ୍ କରିପାରିବୁ, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ।